ଠିକାଦାରଙ୍କର ଦାଦାଗିରି, ଚୋରି ଉପରେ ସିନା ଚୋରି। ଦୁର୍ନୀତି ଖବର ପ୍ରସାରଣ କରବାର୍ନୁ ଦେଖାଲେ ଉଗ୍ରରୂପ। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅକଥନୀୟ ଅତ୍ୟାଚାର। ଠିକାଦାର ଗଜେନ୍ଦ୍ର ଦଲେଇ ଆର୍ ତାଙ୍କର ସମର୍ଥକର ଅତର୍କିତ ଆକ୍ରମଣ। ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ପ୍ରତିନିଧିଙ୍କୁ ଆଟାକ୍। କଙ୍ଗାରୁ କୋର୍ଟ କରି ଗୁଣ୍ଡାଗର୍ଦ୍ଦି। ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ। ଗିରଫ ଦାବିନେ ଏସ୍ପି ଅଫିସନେ ସାମ୍ବାଦିକର ଧାରଣା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା କୁଲଥୁପାଲି ଗାଁନେ ସାମ୍ବାଦିକ ବିଜୟ ପ୍ରଧାନକୁ ହାତ ବାନ୍ଧି ଆକ୍ରମଣ କରାଯାଇଥିବାର ଅଭିଯୋଗ ହେଇଛେ, ଯାହାର ପ୍ରତିବାଦନେ ଏଜ୍ ସାମ୍ବାଦିକମାନେ ଏସ୍ପି ଅଫିସ ସାମ୍ନାଥି ଧାରଣା ଦେଇକରି ଅଭିଯୁକ୍ତର ଗିରଫ ଦାବି କରିଥିଲେ। ସୂଚନା ଅନୁସାରେ ପୁଇଁତଲା ଥାନାକେ ଲଥିପାଲି ଗାଁନେ ହେଉଥିବାର ଗୁଟେ ଗାର୍ଡୱାଲ କାମ ନିମ୍ନମାନର ହେଉଥିବାର ଅଭିଯୋଗ ପାଇକରି ଶ୍ରୀ ପ୍ରଧାନ ସେଠାକେ ଖବର ସଂଗ୍ରହ ଲାଗି ଯାଇଥିଲେ। ସେଠାନେ ସାମ୍ବାଦିକ ଶ୍ରୀ ପ୍ରଧାନକୁ ଠିକାଦାର ଗଜେନ୍ଦ୍ର ଦଲା କଲେଇ ଆର୍ ତାଙ୍କର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ସାମ୍ବାଦିକର ଦୁଇଟା ମୋବାଇଲ ସାଙ୍ଗେ ବୁମ୍ ଭାଙ୍ଗି ଦେଇଥିଲେ। ଶେଷକେ ସାମ୍ବାଦିକଙ୍କର ହାତ ବାନ୍ଧି ରାସ୍ତା ତରାଥି ପକେଇ ଦେଇକରି ଫେରାର ହେଇଥିଲେ। କେତେଟା ଲୋକ ସାମ୍ବାଦିକ ଝନକୁ ଗୁରୁତର ଅବସ୍ଥାନେ ଉଦ୍ଧାର କରି ପୁଲିସକେ ଖବର ଦେଇଥିଲେ। ପୁଲିସ ପହଞ୍ଚି କରି ଘଟଣା ନେଇକରି ପଚରା ଉଚରା କରଲା ଉତାରୁ ମେଡିକାଲନେ ଭର୍ତ୍ତି କରିଥିଲା। ସାମ୍ବାଦିକର ମୁଡ ଆର୍ ଦେହେ ଭିନ୍ନ ଭିନ୍ନ ଜାଗାନେ ଗଭୀର ଆଘାତ ଲାଗିଛେ। ତେବେ ମାଡ଼ ମାରବାର ଉତାରୁ ଅଭିଯୁକ୍ତମାନେ ଘଟଣା ସମ୍ପର୍କନେ କାହାକେ ନାଇଁ କହିବାର ଲାଗି ପାଖର ଆଖର ମନ୍ଦିରନେ ଶପଥ ଭିଲ୍ କରେଇଥିଲେ। ଇଟା ନେଇକରି ପୁଇଁତଲା ଥାନାନେ ଶ୍ରୀ ପ୍ରଧାନ ଲିଖିତ ଅଭିଯୋଗ କରିଛନ୍, ଯେନ୍ଟାର ପ୍ରତିବାଦନେ ଏଜ୍ ସାମ୍ବାଦିକ ସଂଘ, ଓୟୁଲେ ଆର୍ ଏସ୍ୟୁଜେ ଆଡୁ ଏସ୍ପି ଅଫିସ ଆଗଡ଼େ ଧାରଣା ଦିଆଯାଇଥିଲା। ଖବର ପାଇକରି ଏସ୍ପି ଆଲୋକ ଜେନା ଆସିକରି ଅଭିଯୁକ୍ତକେ ବହୁତ ଜଲ୍ଦି ଗିରଫ କରାଯିବା ବୋଲିକରି କହିଥିଲେ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲ।